ନମସ୍କାର, ଜେଏଚ୍ବି ଟିଭିକୁ ସ୍ୱାଗତ କରୁଛି ମୁଁ ବାସୁଦେବ ବିଷୋୟୀ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ।
ଟେଲିଭିଜନ ଅଭିନେତ୍ରୀ ଦୀପିକା କକ୍କର ବିଗ ବସ ସିଜନ-୧୨ର ବିଜୟିନୀ ହୋଇଛନ୍ତି। ରବିବାର ରାତିରେ ବିଗ ବସ ଗ୍ରାଣ୍ଡ ଫିନାଲେ ଶୋରେ ସୁପରଷ୍ଟାର ସଲମାନ ଖାନ ଦୀପିକାଙ୍କୁ ବିଜୟିନୀ ଘୋଷଣା କରିଥିଲେ। ଫାଇନାଲରେ ଦୀପିକା ଏବଂ ଶ୍ରୀଶାନ୍ତଙ୍କ ମଧ୍ୟରେ କଡ଼ା ମୁକାବିଲା ଦେଖିବାକୁ ମିଳିଥିଲା, କିନ୍ତୁ ଦୀପିକା ଶ୍ରୀଶାନ୍ତଙ୍କୁ ପଛରେ ପକାଇ ବାଜି ମାରିଛନ୍ତି। ଦୀପିକା ଏବେ ବିଗ ବସ ସିଜନ-୧୨ ଟ୍ରଫି ଏବଂ 30 ଲକ୍ଷ ଟଙ୍କାର ପୁରସ୍କାର ରାଶି ହାସଲ କରିଛନ୍ତି। ଶ୍ରୀଶାନ୍ତ ଏହି ସିଜନର ଉପବିଜେତା ହୋଇଛନ୍ତି। ଶ୍ରେଷ୍ଠ ପାଞ୍ଚ ପ୍ରତିଯୋଗୀଙ୍କ ମଧ୍ୟରେ ଦୀପିକା ଓ ଶ୍ରୀଶାନ୍ତଙ୍କ ବ୍ୟତୀତ ରୋମିଲ ଚୌଧୁରୀ, କରଣବୀର ବୋହରା ଏବଂ ଦୀପକ ଠାକୁର ରହିଥିଲେ। ବିଗ୍ ବସ୍ ଘରେ ପ୍ରତିଯୋଗୀମାନେ 105 ଦିନ ପର୍ଯ୍ୟନ୍ତ ଦର୍ଶକଙ୍କର ଖୁବ୍ ମନୋରଞ୍ଜନ କରିଥିଲେ। ବିଗ୍ ବସ୍ 12ର ଗ୍ରାଣ୍ଡ ଫିନାଲେ ଶୋରେ ହୋଷ୍ଟ ଦବଙ୍ଗ ସଲମାନ ଖାନ ପାଞ୍ଚ ଜଣ ଫାଇନାଲିଷ୍ଟ ଶ୍ରୀଶାନ୍ତ, ଦୀପିକା କକ୍କର, କରଣବୀର ବୋହରା, ଦୀପକ ଠାକୁର, ରୋମିଲ ଚୌଧୁରୀଙ୍କ ସହ ନିଜ ଗୀତରେ ଡ୍ୟାନ୍ସ କରିଥିଲେ। ଦୀପକ ଓ ସୋମି ଖାନ ମଧ୍ୟ ଏକ ଲଭ୍ ସଙ୍ଗରେ ଡ୍ୟାନ୍ସ କରିଥିଲେ। Bureau report, JSB TV.